ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କ ମନରେ କିଛି ନା କିଛି ଜିଜ୍ଞାସା ଥାଏ ଜାଣିବା ପାଇଁକି। ସେମିତି ଆଜି ବି ମୋ ମନରେ ଗୋଟେ ଜିଜ୍ଞାସା ଅଛି ଜାଣିବାକୁ କି ତୁଳସୀ ଗଛକୁ ବା ତୁଳସୀ ପତ୍ରକୁ ଆମେ ନ ଗାଧେଇକି ଛୁଇଁବା ବା ତାକୁ ତୋଳିବା ଉଚିତ ନା ଅନୁଚିତ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ତେବେ ମ୍ୟାଡ଼ାମ, ଯେମିତି ବହୁ ଜାଗାରେ କୁହନ୍ତି କି ନ ଗାଧେଇକି ଫୁଲ ତୋଳିବାଟା ହେଉଛି ଠିକ୍, କିନ୍ତୁ ଗାଧେଇକି ଫୁଲ ତୋଳିଲେ ତାକୁ ମାରା ବୋଲି କୁହାଯାଏ। ସେମିତି ଯଦି ଆମେ ନ ଗାଧେଇକି ତୁଳସୀ ପତ୍ରକୁ ଛୁଇଁବା ସେଇଟା ଠିକ୍ ନା ଭୁଲ, ନା ଯଦି ଗାଧେଇକି ଛୁଇଁବାଟା ଠିକ୍?
ଯେକୌଣସି ଜାଗାରେ ଆମେ ପୂଜା ପାଠ କରିବା ସମୟରେ ଯଦି କେବଳ ଖାଲି ଗାଧେଇବା ଅଗାଧେଇବାଟେ ନାହିଁ, କେଉଁ କେଉଁ ଦିନରେ ଆଉ ଆମେ ତୁଳସୀ ପତ୍ର ଛୁଇଁବା ନାହିଁ, ତୋଳିବା ନାହିଁ, ନିଶ୍ଚିତ ଜାଣିବା ଯେ ତୁଳସୀ ଗଛ ଘରରେ ରହିଲେ ନକାରାତ୍ମକ ଶକ୍ତି ପଳାଇଯାଏ, ସକାରାତ୍ମକ ଉର୍ଜା ଆସେ, ସର୍ବବିଧ ବାଧା ଦୋଷ ସବୁ ଖତମ ହେଇଯାଏ, ମାନେ ସବୁ ସରିଯାଏ, ସର୍ବ ବାଧା ବିଘ୍ନ ସବୁ ଅପସରିଯାଏ।
ଆଜ୍ଞା।
ମନରେ ଧାର୍ମିକ ଭାବନା, ପବିତ୍ର ଚିନ୍ତାଧାରା ଆସେ, ଶାନ୍ତି ମିଳେ ଘରକୁ ଯଦି ତୁଳସୀ ଗଛ ଅଛି। କିନ୍ତୁ ଘଟଣା କରାଯାଉଛି ଯେ ତୁଳସୀ ପତ୍ରକୁ ଅଗାଧୁଆ ଆମେ ଛିଣ୍ଡେଇବା କି ନାହିଁ, ଏଇଟା ତ ପ୍ରଶ୍ନ।
ଆଜ୍ଞା।
ଦେଖନ୍ତୁ, ଗୋଟେ ଭଲ କଥାଟିଏ ସୋନାଲିସା ଭଉଣୀ କହିଲେ ଫୁଲ ଗାଧେଇକି ତୋଳିବାନି, ଅଗାଧୁଆ ତୋଳିବା, ସେ କଥା ତ ଆମେ ପରେ କହିବା। କିନ୍ତୁ ତୁଳସୀ କେବଳ ଅଗାଧୁଆ ନୁହଁ, ଅଗାଧୁଆ ଯଦି ତୁଳସୀ ତୋଳି ଆଣିଛନ୍ତି, ଫୁଲ ତୋଳି ଆଣିଲା ବେଳେ, ତାହେଲେ ସେ ଯେଉଁ ପୂଜାରେ ଲାଗିବ ସେ ପୂଜା ନିଷ୍ଫଳ ହେଇଯିବ, କୌଣସି ଫଳ ମିଳିବ ନାହିଁ, ବରଂ ପାପ ହେବ।
ଆଚ୍ଛା।
କାହିଁକି ନା ତୁଳସୀ ଗଛରେ ଭଗବାନ ବିଷ୍ଣୁଙ୍କର ନିବାସ ଥାଏ।
ଆଜ୍ଞା।
ଅଗାଧୁଆ ତୋଳିଲେ ବିଷ୍ଣୁଙ୍କୁ ବି କଷ୍ଟ ଲାଗେ। ତା ସହିତ କ'ଣ ହୁଏ ନା, ଯଦି ଆମେ ଅଶୌଚ ସମୟରେ ତୋଳୁଛନ୍ତି, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ। ଆହୁରି ଗୋଟେ ବଡ଼ କଥା ହେଉଛି, ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ତୋଳା ହେବନି କି ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପରେ ତୋଳା ହେବନି।
ତୋଳା ହବନି। ଆଜ୍ଞା।
ଯଦି ତେଲ ଲଗେଇ ସାରିଛନ୍ତି ମଧ୍ୟ ତୁଳସୀ ଗଛକୁ ଛୁଇଁବେନି। ଯଦି ଆପଣଙ୍କର ରଜସ୍ୱଳା ଅଛନ୍ତି, କୌଣସି ହାଲତରେ ବି ତୁଳସୀ ଗଛକୁ ସ୍ପର୍ଶ କରି ଛୁଇଁବେ ନାହିଁ। ଅଶୌଚ, କୌଣସି ବି ଅଶୌଚ, ଛୁତିକିଆ ହଉ ମୂର୍ତ୍ତିକିଆ ହଉ, ଅଶୌଚରେ ମଧ୍ୟ ତୁଳସୀ ଗଛ ଛୁଇଁବା ନାହିଁ। ଯଦି ଛୁଉଁଛନ୍ତି ଆମକୁ ବ୍ରହ୍ମହତ୍ୟା ପାପରେ ପାପୀ ହେବାକୁ ଲାଗିବ।
ମୋର ଏଇଠି ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ରହିବ। ଯେମିତି କହିଲେ ଅଶୌଚରେ ତୁଳସୀ ଗଛକୁ ଛୁଇଁବା କଥା ନୁହଁ, କିନ୍ତୁ ମୂର୍ତ୍ତିକା କାମରେ ଆମେ ଦେଖିଛୁ ଯେତେବେଳେ କିଛି ଗୋଟେ ଶବ ପଡ଼ିଥାଏ ସେତେବେଳେ ତାଙ୍କ ମୁଣ୍ଡ ପାଖରେ କିନ୍ତୁ ତୁଳସୀ ଆଣିକି ରଖା ବି ଯାଏ।
ବଢ଼ିଆ କଥାଟି ପ୍ରଶ୍ନ ପଚାରିଲ। ଏଇ କଥାଟା କେଉଁଠୁ ଆସିଲା ମୁଁ କହୁଛି, ଜଣେ ମୁଁ ଏଇଠି କହିଦେଇକି ତୁମକୁ ସେ ପ୍ରଶ୍ନର ଉତ୍ତର ଦେଉଛି।
ଆଜ୍ଞା।
ଯେତେବେଳେ ଲୋକଟି ଏ ଦୁନିଆରୁ ଚାଲି ଯାଉଛି, ଆତ୍ମା ଅଜର ଅମର, ସେଇଠି କିନ୍ତୁ ଶୁଖିଲା ତୁଳସୀ କାମରେ ଲାଗିବ। ବଢ଼ିଆ ପ୍ରଶ୍ନଟିଏ ତାଙ୍କର ଜିଜ୍ଞାସା ରହିଛି। ଯେତେବେଳେ ଜଣେ କୃଷକ ଯିବା ବାଟରେ ଦେଖୁଛନ୍ତି ଦୁଇ ଜଣ ଯମଦୂତ ଠିଆ ହେଇଛନ୍ତି, ଏ ଯମଦୂତକୁ ଦେଖିକି ହଠାତ୍ ଟିକେ ଡରିଗଲା।
ଆଜ୍ଞା।
କହିଲେ ତୁମେ କ'ଣ ଏଠିକି ଆସିଛ? ନା ନା, ଆମେ ତୁମର କିଛି କ୍ଷତି କରିବୁ ନା, ଆମେ ଆସିଛୁ ଅଲଗା ଲୋକଙ୍କୁ ନେବା ପାଇଁ। କିଏ ସେ ଲୋକ? ନା ଏବେ ଜଣେ ହଳ ନେଇକିରି ଆସିବେ, ସେ ହଳ ନେଇକି ଆସୁଥିବା ଲୋକଟା ତା ବଳଦକୁ ପିଟିବ ଆଉ ତା ବଳଦ ତାକୁ ମାରିଦେବ।
ଆଜ୍ଞା।
ନା କ'ଣ ଏମିତି ହେବ, ତୁମେ ଆଗରୁ ଜାଣିଛ? ନା ହଁ। ନା ମୁଁ ଟିକେ ଠିଆ ହେଇ ଦେଖିବି? ନା ହଁ, ଠିଆ ହେଇ ଦେଖ। ଠିଆ ହେଇକି ରହିଲେ। ଯେତେବେଳେ ସେ ବଳଦ ସହିତ ଆସିଲେ, ସେଇ ଜାଗାକୁ ଯେତେବେଳେ ପହଞ୍ଚିଛନ୍ତି, ଯମଦୂତ ଅଛନ୍ତି ଆଉ ସେ ଲୋକ ଅଛନ୍ତି, ସେଇ ଜାଗାକୁ ପହଞ୍ଚିଲେ ଯେତେବେଳେ ବଳଦ କ'ଣ କଲା ନା ଏମିତି ପ୍ରଗା ଛିଣ୍ଡେଇଲା ଯେ ଇଏ ଲୋକଟି ତାଙ୍କୁ ମାରିଲା।
ଆଜ୍ଞା। ଆଜ୍ଞା।
ଯେତେବେଳେ ମାରିଲା, ସେ ଲୋକ ବଳଦ ଏମିତି ଭୁସି ଦେଲା ଯେ ଏକାଥରେ ସେ ଲୋକଟି ଯାଇକିରି ମରିକିରି ଗୋଟିଏ ତୁଳସୀ ଗଛ ମୂଳେ ପଡ଼ିଗଲା।
ଆଜ୍ଞା।
ଯେତେବେଳେ ତୁଳସୀ ଗଛ ମୂଳରେ ପଡ଼ିଗଲା, ସେଇଠି ଯମଦୂତ ଆଉ ନେଇପାରିଲେ ନାହିଁ, କାନ୍ଦିଲେ।
ଆଜ୍ଞା।
ପଚାରିଲା ସେ କୃଷକ ଜଣକ, କ'ଣ ପାଇଁ ତମେ କାନ୍ଦୁଛ? ନା ଯମଦୂତ ଯେଉଁଠି କହୁଛନ୍ତି ଯେଉଁଠି ସେ ଲୋକଟି ପଡ଼ିଲା ସେଠି ତୁଳସୀ ଅଛି, ତୁଳସୀ ଥିଲେ ଯମଦୂତ ନେଇପାରିବେନି, ସେଠି ଟିକେ ବିଷ୍ଣୁଦୂତ ନେବେ, ବୈକୁଣ୍ଠ ଧାମକୁ ଯିବ। ସେଇଠି କୁହାଗଲା ଯେଉଁ ଲୋକମାନେ ମୃତ୍ୟୁବରଣ କରନ୍ତି, ମୃତ୍ୟୁ ସମୟରେ ଯଦି ଶୁଖିଲା ତୁଳସୀ ଖଣ୍ଡେ ଦିଆଯାଏ ତାହେଲେ ତାକୁ ଯମଦୂତ ନେଇପାରନ୍ତିନି, ତାକୁ ବିଷ୍ଣୁଦୂତ ନିଅନ୍ତି।
ଆଜ୍ଞା।
ସେଥିପାଇଁ ଶବ ସାଙ୍ଗରେ ଖଣ୍ଡେ ତୁଳସୀ ଜଟ ଦିଆଯାଏ, ତୁଳସୀ କାଠ ଖଣ୍ଡେ ଦିଆଯାଏ।
ନିହାତି ଭାବରେ ଅତି। ଆଜ୍ଞା। ଆଜ୍ଞା।
ହେଲା, ତେଣୁ ଅଗାଧୁଆ କେବେ ବି ତୁଳସୀ ତୋଳିବା ଉଚିତ ନୁହଁ।
ଅତି ସୁନ୍ଦର କଥା ଆଜି ଆପଣଙ୍କ ପାଖରୁ ଜାଣିବା ପାଇଁ କି ପାଇଲି ଏବଂ ମୋ ମନରେ ଯୋଉ ପ୍ରଶ୍ନ ଥିଲା ତାର ଉତ୍ତର ବି ଆପଣ ଅତି ସୁନ୍ଦର ଭାବରେ ଆପଣ ଦେଇଦେଲେ। ଆଶା କରୁଛି କି ମୋ ଭଳିଆ ଅନେକ ଦର୍ଶକ ବନ୍ଧୁ ଥିବେ, ଆଜି ବି ବହୁତ କିଛି କଥା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଜାଣିବା ପାଇଁ ପାଇଥିବେ। ଏମିତି ହିଁ ଅନେକ କିଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ନୂଆ ନୂଆ ପ୍ରଶ୍ନ ସହିତ ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।